ଦିନ ଲାଗି ଗୋଟେ ବଟିକା ଦେଉଛି ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ବର୍ତ୍ତମାନ ଏବେ 7:30 ହେଲାଣି, ଖରା ବି ବାହାରିଲାଣି। ଜଷ୍ଟ ଏବେ ଉଠିକି ମୁହଁ ଫୁହଁ ଧୋଇକି ଜଷ୍ଟ ଆରମ୍ଭ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଆଜି ମୋତେ ନେଇକି 300+ ସବସ୍କ୍ରାଇବ୍ କରିଛି। ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋତେ ଏତେ ସପୋର୍ଟ କରିଥିବାରୁ। ଆପଣ ମୁଁ ବି ଯାହା ବି କହୁଛି, ଆପଣଙ୍କୁ ସେୟାର କରୁଛି, ଆପଣ ମୋ ନିଜ ଲୋକ ଭଳିଆ। ଆଉ ଆପଣମାନେ ନିଜ ଲୋକ ହିଁ। ମୁଁ ଆପଣମାନଙ୍କୁ ମୋର ଯେତିକି ଲାଇଫ୍ ଷ୍ଟୋରି ସେୟାର କରୁଛି, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆର୍ କମେଣ୍ଟ ବି କରୁଥାନ୍ତୁ। କମେଣ୍ଟ କାଲି ଗୀତାଞ୍ଜଳି ସିଂ ଏକ ଛୋଟ ଭଉଣୀଟେ କମେଣ୍ଟ କରିଛନ୍ତି, ଭାଉଜଙ୍କ କ'ଣ ଦେହ ହେଇଛି, ପ୍ଲିଜ୍ ବାହାଘର କଥା ଟିକେ ଲଭ୍ ଷ୍ଟୋରି କୁହ, ଏମିତି ବୋଲି ମାନେ କମେଣ୍ଟ କରିଛନ୍ତି। ହେଲେ ମୋର ଏଇଟା ମୋର ଲଭ୍ ଷ୍ଟୋରି, ମାନେ ଲଭ୍ ମ୍ୟାରେଜ୍। ହେଲେ ମୁଁ ଏବେ ବହୁତ ମାନେ ଦୁଃଖରେ ଅଛି, ମୋ ସ୍ତ୍ରୀର ଦେହ ଖରାପ ଅଛି, ସେଥିପାଇଁ କିଛି ମଜାମସ୍ତି କରିହେଉନାହିଁ। ତଥାପି ଦୁଃଖରେ ଥାଇକି ବି ଆପଣମାନଙ୍କୁ ସେୟାର କରୁଛି କିଛି କିଛି, ଯେତିକି ଯାହା ସୁଟ୍ କରିକି। ଆଉ ଚାଲନ୍ତୁ ଆଜ୍ଞା, ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିବା। ସାଙ୍ଗମାନେ, ମୋ ପୁଅ ବର୍ତ୍ତମାନ ଏବେ ଉଠୁଛି। ଗଧ ଏବେ ଯାଏ କ'ଣ କହୁଛୁ? ଭାତ ବ୍ରସ୍ କରିନା ଭାତ ଖାଇବ କହୁଛି। ବ୍ରସ୍ କରି ତାପରେ ଜଳଖିଆ ଆଣିଯିବା।
ନାଇଁ, ଭାତ ଖାଇବି।
ଟିକେ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କହିଦେ।
ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ।
ଏମିତି କହେ, ଏମିତି ହ୍ୟାଲୋ ଗୁଡ୍ ମର୍ଣ୍ଣିଂ।
ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ।
ଚାଲେ ବ୍ରସ୍ ଫ୍ରସ୍ କରିବା, ତାପରେ ଯିବା।
ପାତେ ଗୁଡ ବଦା ବଦା କରିବା।
ଚାଲନ୍ତୁ, ଏବେ ଆଗକୁ କ'ଣ ଘଟୁଛି ଆପଣମାନଙ୍କୁ ସେୟାର କରିବା।
କଥା ବାର୍ତ୍ତା କୁଟି।
ତା ଖରା ବାହାରିଲାଣି, ବାହାରକୁ ଚା।
ନାଇଁ, ଭାତ ଖାଇ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଘରକୁ ଆସିଛି। କାଲି ଯାହା ଯାହା ଖାଇଥିଲୁ ଯେମିତି ସେମିତି ପଡ଼ିଛି ସବୁ, ଏରା ନେଇକି ଧୋଇବାକୁ ପଡ଼ିବ। ଥଣ୍ଡା ବି ପ୍ରବଳ ହେଉଛି, ସକାଳୁ ସକାଳୁ ଥରି ଯାଉଛି। ଚାଲନ୍ତୁ, ବାସନ ନେଇକି ବାହାରକୁ କାଢ଼ିଦେବା। ମାଇ ଗଡ୍, କେତେ ବାସନ ପଡ଼ିଛି, ଏତିକି ଧୋଇବାକୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ବାଣୀଗୁଚ୍ଛାରେ ପହଞ୍ଚି ଯାଇଛି। ଆଉ କିଛି ଭିଡ଼ିଓ ବନେଇନି ସକାଳୁ। ଆଉ ବର୍ତ୍ତମାନ ଆମେ ସକାଳୁ ଟିଫିନ୍ ଖାଇକି ପୁଅକୁ ବି ଦେଇକି ବର୍ତ୍ତମାନ ଆମେ ଦୁଇ ଜଣ ଆସିଛୁ ଗୋଟେ ମେଡ଼ିକାଲ କାମରେ। ବର୍ତ୍ତମାନ ଦେଖିପାରୁଥିବେ, ATM ସାମ୍ନାରେ ଅଛୁ। ATMରୁ କିଛି ପଇସା ଉଠେଇକି ବର୍ତ୍ତମାନ ମେଡ଼ିକାଲକୁ ଯିବୁ। ଗୋଟେ ଗାଁ ଭିତରକୁ ଯିବାକୁ ପଡ଼ିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ବର୍ତ୍ତମାନ ଅଟୋରେ ଯିବୁ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଇଏ ଆମ ବାଣୀଗୁଚ୍ଛା ଦେଖିପାରୁଥିବେ। ବର୍ତ୍ତମାନ ଏବେ ଚାଲନ୍ତୁ, ଗୋଟେ ଅଟୋବାଲାକୁ ପଚାରିବା। ଫାଇନାଲି ଆମେ ବାହାରି ପଡ଼ିଲୁ। ବର୍ତ୍ତମାନ ଯାଉଛୁ, ରାସ୍ତାରେ ଯାଉଛୁ। ରୋଡ଼ ବି ଠିକ୍ ନାହିଁ ଖାଲି। ହଁ।
ଏଇଠି ତମ ଗାଁକୁ।
କୋଉଟା ଦାଦା? ଏଇଟା?
ଓ।
ଓଲା ଓଲା। ଫାଇନାଲି ଆସି ସାର୍ଙ୍କ ଘରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମର ମୀନାକ୍ଷୀ ମ୍ୟାଡ଼ାମ୍ ବସିଛନ୍ତି ଅଟୋରେ, ମୁଁ ବସିଛି ବାଟ ଦୁଆରେ। ସାର୍ ବର୍ତ୍ତମାନ ଆସୁଛନ୍ତି, ଗୋଟେ କାମରେ ଯାଇଛନ୍ତି ବାହାରକୁ, ୱେଟ୍ କରିବାକୁ ପଡ଼ିବ।
କାମ କରେ, ମୁଁ 8 ଦିନ ଲାଗି ଗୋଟେ ବଟିକା ଦେଉଛି ସବୁ। ବଟିକା ଖାଇ ଦେଖେ। ବଟିକା ଖାଇ ଦେଖେ। ବଟିକା ଖାଇସାରିଲା ପରେ ଯଦି ନ କମଲା।
ବର୍ତ୍ତମାନ ଆମର ଏବେ ଚେକିଂ ସରିଗଲା।
ବର୍ତ୍ତମାନ ଏବେ ଫାଇନାଲି ଆସିକି ଗାଁରେ ପହଞ୍ଚିଲୁ। ଏବେ ବର୍ତ୍ତମାନ ଟାଇମ୍ 1 ହେଇଛି। ମେଡ଼ିସିନ ପତ୍ର ଧରିକି ଆସିଲୁ ଆଉ ବାଣୀଗୋଛାରେ କିଛି ଜିନିଷ ବି କିଣିଲୁ। ଦେଖିପାରୁଥିବେ, ଏ ଭିତରେ ମେଡ଼ିସିନ ଅଛି, କିଛି ଘର ସାମାନ ବି ଅଛି। ଆଉ ବହୁତ ଲେଟ୍ ହେଇଗଲା, ଏବେ ଗୋଟେ ଟାଇମ୍ ହେଲାଣି, କାରଣ ଯେହେତୁ ଅଟୋ ଫଟୋ ଗାଡ଼ି ଫାଡ଼ି ମିଳିଲା ନାହିଁ। ସେଥିପାଇଁ ବାଇକ୍ ନାହିଁ ଯେହେତୁ ନିହାତି ଖଣ୍ଡେ ବାଇକ୍ ଦରକାର ଏବେକା ଯୁଗରେ। ଯେହେତୁ ଆମେ ଗରିବ ଲୋକ, ଆମର ବାଇକ୍ ଫାଇକ୍ କିଛି ନାହିଁ, ସେଥିପାଇଁ ଚାଲି ଚାଲି ବସ୍ରେ ଅଟୋରେ ଯିବା ଆସିବା କରୁଛୁ। ସେଥିପାଇଁ ଲେଟ୍ ହେଇଗଲା। ଆଉ ଚାଲନ୍ତୁ, ପୁଅ କ'ଣ କରୁଛି ଘରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଘରକୁ ଆସିକି ବର୍ତ୍ତମାନ ଦେଖିପାରୁଥିବେ, ଭାତ ବସେଇ ଦେଇଛି। ଭାତ ବି ହେଇଗଲାଣି। ଭାତ ବସେଇଛି, ତାପରେ ଏ ଝୁଡ଼ଙ୍ଗ ଭଜାଟା କରିଦେବା। ଆଉ ପିଆଜ ଫିଆଜ ଆଳୁ ଫାଳୁ କ'ଣ ଅଛି ପକେଇକି କରିଦେବା, ଆଡ଼ଜଷ୍ଟ କରିଦେବା। ମାର୍କେଟିଂ ତ ଯାଇନାହିଁ ତା। ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, 1:30 ଟାଇମ୍ ହେଲାଣି। ଜଲ୍ଦି ରୋଷେଇ ସରିଲେ ଆମେ ଖାଇବୁ। ପୁଅ ଖାଇସାରିଛି, ତା ଜେଜେମାଙ୍କ ଆଡ଼େ ଖାଇ ଦେଇଛି। ବର୍ତ୍ତମାନ ଆମେ ରୋଷେଇ କରିସାରିଲା ପରେ ଏଇଟା ଖାଇବୁ, ମେଡ଼ିସିନ ପତ୍ର ଖାଇବୁ। ସାଙ୍ଗମାନେ ଦେଖିପାରୁଥିବେ, ଭାତ ବି ପଖାଳ କରିଦେଇଛି, ଗରମ ପଖାଳ। ଆଉ ତା ସହିତ ଭଜା ବି ଟିକେ ଭଜା ଚାଲିଛି। ଭଜା ରେଡ଼ି ହେଲେ ଯାଇ ଖାଇବା। ଟାଇମ୍ ବି ହେଇଗଲାଣି, ଭୋକ ବହୁତ ଜୋରେ ବି ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଖାଇବା ରେଡ଼ି। ଭଜାଟା କମ୍ ଆଣିଛୁ ଯେହେତୁ ସବଜି ଅଧିକ ହେଇଗଲା। ଏପଟେ ଜଣେ ମା ତରକାରୀ ଆଣିଦେଇଛି ଆଉ ସେ ଗରମ ପଖାଳ ଖାଉଛି, ମୋର ଶୁଖିଲା ଭାତ। ବର୍ତ୍ତମାନ ଏବେ ମେଡ଼ିସିନ ଖାଇକି ରେଡ଼ି ହେଇଯାଇଛି। ଖାଉନୁ, ମୋବାଇଲ ପରେ ଦେଖିବୁ। ପୁଅ ବର୍ତ୍ତମାନ ଖାଇକି ସେ ଶୋଇଛି। ସିଏ ଖାଲି ବୁଲୁଥିଲା, ତାକୁ ଡରେଇକି ତାକୁ ଶୋଇ ଦେଇଛୁ। ଏବେ ତ ଟାଇମ୍ 2:30 ହେଇଗଲାଣି। ଆଉ ଚାଲନ୍ତୁ ଏବେ ଖାଇଦେବା, ଭୋକ ପ୍ରବଳ ଲାଗିଲାଣି। କ'ଣ କରୁଛୁ ପୁଅ?
ବାପା, କଣ?
ଏଇଟା କୁଣ୍ଢେଇ?
କେଡ ଆଇଲା?
ଏଇଟା ବାଣୀଗୁଛା ପଳେଇଥିଲା, ତାକୁ ଧରିକି ଆଇଲି।
କେ କଣ ପାଇଁ?
କ'ଣ ପାଇଁ ଥିଲା ପଚାର ତାକୁ।
ହଁ, କହୁଛି। କଣ ପାଇଁ ଯାଇଥିଲୁ?
ପଚାର ଟିକେ।
ବାପା ଯାଇଥିଲି। କଣ ପାଇଁ?
ଗେଲ କରିଦେ ଟିକେ। ଏଇଟା ରଖିଦେ ତା ଜାଗାରେ।
ଥଣ୍ଡା ଏଇଟା କଣ ପାଇଁ ଥଣ୍ଡା ପୁରେଇ ଚାଲୁନୁ।
ଏଇଟା ରଖିଦେ।
ହଁ।